ବାବାଙ୍କ ଜୀବନର ଉଦ୍ଦେଶ୍ୟ ଓ ଉପଦେଶ। ସପ୍ତଦଶ ଶତାବ୍ଦୀରେ ସନ୍ଥ ରାମଦାସଙ୍କର ଆବିର୍ଭାବ ହୋଇଥିଲା। ସେ ମୁସଲମାନମାନଙ୍କ ଦ୍ୱାରା ଗୋରୁ ଓ ବ୍ରାହ୍ମଣମାନଙ୍କ ସୁରକ୍ଷା କରିଥିଲେ। କିନ୍ତୁ ଦୁଇଟି ଶତାବ୍ଦୀ ପରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିରୋଧ ବୈଷମ୍ୟ ବଢ଼ିଯାଏ ଏବଂ ଏହାକୁ ଦୂର କରିବା ପାଇଁ ଶ୍ରୀ ସାଇବାବାଙ୍କ ଆବିର୍ଭାବ ହୁଏ। ସେ ସମସ୍ତଙ୍କୁ ଗୋଟିଏ ଉପଦେଶ ଦିଅନ୍ତି ଯେ ରାମ, ଯିଏକି ହିନ୍ଦୁମାନଙ୍କ ଭଗବାନ, ଏବଂ ରହିମ, ଯିଏ ମୁସଲମାନମାନଙ୍କର ଭଗବାନ, ଏକ ଓ ଅଭିନ୍ନ ଅଟନ୍ତି ଏବଂ ଏ ଦୁହିଁଙ୍କ ମଧ୍ୟରେ ଲେଶମାତ୍ର ପ୍ରଭେଦ ନାହିଁ। ତେବେ କାହିଁକି ଉଭୟଙ୍କ ଭକ୍ତମାନେ ଭିନ୍ନ ଭିନ୍ନ ହୋଇ ନିଜ ନିଜ ଭିତରେ କଳହ କରିବେ? ଦୁଇ ସମ୍ପ୍ରଦାୟ ଏକତା ରକ୍ଷା କରି ମିଳିମିଶି ଚଳନ୍ତୁ। ଶାନ୍ତ ଚିତ୍ତ ନେଇ ଜାତୀୟ ଏକତା ଲକ୍ଷ୍ୟ ପ୍ରାପ୍ତ କରନ୍ତୁ। କଳହ ଓ ବିବାଦ ବ୍ୟର୍ଥ ପ୍ରମାଣିତ ହେବ। ତେଣୁ ଶ୍ରୀ ସାଇବାବା ଉଭୟଙ୍କୁ କହିଥିଲେ, ଝଗଡ଼ା କର ନାହିଁ, ସଂଘର୍ଷ କର ନାହିଁ କି ନିଜ ନିଜ ଭିତରେ ପ୍ରାଣଘାତକ କାର୍ଯ୍ୟ କର ନାହିଁ। ସବୁ ସମୟରେ ନିଜର ମଙ୍ଗଳ ଓ କଲ୍ୟାଣ କଥା ଚିନ୍ତା କର। ଶ୍ରୀହରି ତୁମକୁ ନିଶ୍ଚୟ ରକ୍ଷା କରିବେ। ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ପଥ ରହିଛି, ଯଥା ଯୋଗ, ବୈରାଗ୍ୟ, ତପସ୍ୟା, ଜ୍ଞାନ ଇତ୍ୟାଦି ଇତ୍ୟାଦି। ଯଦି ତୁମେ କୌଣସି ପ୍ରକାର ସଫଳ ସାଧକ ନ ହୋଇପାର, ତାହେଲେ ତୁମର ଜନ୍ମ ବୃଥା। ଯେ ଯେତେ ପ୍ରକାର ତୁମର ନିନ୍ଦା କରୁ, ତୁମ୍ଭେ ତାର ପ୍ରତିବାଦ କର ନାହିଁ। ଯଦି କୌଣସି ଭଲ କାମ କରିବାକୁ ଇଚ୍ଛା କରିଥା, ତାହେଲେ ସର୍ବଦା ଅନ୍ୟର ଉପକାର କର। ସେ ବିଷୟରେ ସାଇବାବାଙ୍କ ଏହା ହିଁ ବକ୍ତବ୍ୟ ଥିଲା ଯେ ଉପରୋକ୍ତ ଆଦେଶ ଅନୁଯାୟୀ ଆଚରଣ କଲେ ଭୌତିକ ଓ ଆଧ୍ୟାତ୍ମିକ ଉଭୟ କ୍ଷେତ୍ରରେ ତୁମର ଉନ୍ନତି ହେବ।